ଆପଣ ପଛେ ଇସ୍ତଫା ଦେଇଦିଅନ୍ତୁ, କିନ୍ତୁ ଜୀବନରୁ ଇସ୍ତଫା ଦେବା ପାଇଁ କି ଜମା ସେ ବ୍ୟବସ୍ଥା କରନ୍ତୁନି। ସେ ଭାବନ୍ତୁ, ସେ ଏତେ ବଡ଼ ନିଷ୍ପତ୍ତି ନେଲେ, ତାଙ୍କର ଛୋଟ ଛୁଆଟି ଆଜ୍ଞା, ସେ କେବେ ଛାଡ଼ିକି ଯାଇପାରିବେନି। କେଉଁ ମା ଚାହିଁବନି। ମାନେ ଏଇ ଯେଉଁ ଧମକଟା କହିଲେ ଆପଣ ଯେ ଲୋକ ଦେଉଛନ୍ତି କାହିଁକି, ଏ ଧମକଟା ଦେବାର କାରଣ କ'ଣ? ଡର କାହିଁ ରହୁନି?
15 ବର୍ଷରେ ପାଖାପାଖି 20 ଜଣ ପୋଲିସ ଅଫିସର ତଥା ପୋଲିସ କର୍ମଚାରୀ ଆତ୍ମହତ୍ୟା କରିଛନ୍ତି, ଯାହା ରିପୋର୍ଟ ଅନୁସାରେ। କିନ୍ତୁ କଥା ଉଠୁଛି, ଆପଣ ଦେଖିଥିବେ କେଉଁଠି ପୋଲିସ ଅଫିସର ନିଜେ ରିଭଲଭରରେ ନିଜ ଗୁଳି ମାରିଛନ୍ତି, କେଉଁଠି ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି, କେଉଁଠି ଟ୍ରେନ୍ ଆଗକୁ ଡେଇଁ ପଡ଼ିଛନ୍ତି ଏବଂ କେଉଁଠି ମଧ୍ୟ ବିଭିନ୍ନ ଚରମ ପଦକ୍ଷେପ ନେଇଛନ୍ତି। କିନ୍ତୁ କିଏ କହୁଛି ପାରିବାରିକ, କିଏ କହୁଛି ଉପରୁ ଚାପ ପଡ଼ୁଛି, ବିଭିନ୍ନ ପ୍ରକାର କଥା ଅଛି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଏବେ ଆମେ କଥା ହେଉଛୁ ଖାସ୍ କରିକି ବିଉଟି ମହାନ୍ତି, ଯିଏକି IIC ଚାଉଳିଆଗଞ୍ଜର। ଆମ ପାଖରେ ଅଛନ୍ତି ସମାଜସେବୀ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ପରିଚୟ ଆଗେ ଦିଅନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୋ ନାଁ ହେଲା ଅଞ୍ଜଳି ମହାପାତ୍ର। ତ ପ୍ରଥମେ ମୁଁ ସମସ୍ତଙ୍କ ତରଫରୁ, ଆମ ଓଡ଼ିଶାବାସୀ ଆଉ କଟକବାସୀ ସମସ୍ତଙ୍କ ତରଫରୁ ମୁଁ ମ୍ୟାଡ଼ାମକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛି। ଆଉ ତାପରେ ଏଇଆ କହିବାକୁ ଚାହୁଁଛି ଯେ ମୋର ଗୋଟେ ପ୍ରଶ୍ନ, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ ମ୍ୟାଡ଼ାମ୍ କାହିଁ ଏତେ ବଡ଼ ପଦକ୍ଷେପ ନେଲେ। ମାନେ ମ୍ୟାଡ଼ାମ୍, ଯେତେବେଳେ ଆମେମାନେ ଆପଣଙ୍କୁ ଖୋଜୁ, ଆପଣ ହଜାର ହଜାର ଲୋକଙ୍କ ପାଇଁ ଆସି ଛିଡ଼ା ହେଇଯାଆନ୍ତି। ଆପଣ ଗୋଟେ ଥର ଆପଣଙ୍କ ଅସୁବିଧା କିଛି ବି କାହାକୁ ଜଣେଇଥାନ୍ତେ, ଆପଣଙ୍କ ପାଇଁ ଲକ୍ଷ ଲକ୍ଷ ଲୋକ ବାହାରି ଯାଇଥାନ୍ତେ। ଆପଣଙ୍କ ପାଖରେ ପାୱାର ଅଛି, ଆପଣଙ୍କ ପାଖରେ ପୋଜିସନ୍ ଅଛି। ଆମେ ତ ସାଧାରଣ ଲୋକ। ଆମେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଉଛୁ, ଆପଣ ଆମକୁ ରାସ୍ତା ଦେଖାଉଥିଲେ, ଆପଣ ଆମ ସାଙ୍ଗରେ ଛିଡ଼ା ହେଉଥିଲେ। ଆଜି ଯେତେବେଳେ ଆପଣ ଏତେ ବଡ଼ ଷ୍ଟେପ୍ ନେଲେ, ଆମେ ଆପଣଙ୍କଠୁ କ'ଣ ଶିକ୍ଷା ଲାଭ କରିବୁ? ମାନେ ମୁଁ ଏପର୍ଯ୍ୟନ୍ତ ବି କୋଶ୍ଚିନ୍ର ସେ ଆନ୍ସର୍ ପାଇପାରୁନି। ତାଙ୍କ ପାଖରେ କ'ଣ ନଥିଲା ସାର୍? ତାଙ୍କ ପାଖରେ ପାୱାର ଥିଲା, ପୋଜିସନ୍ ଥିଲା, କାହିଁକି ସେ ଏମିତି କଲେ? ସେ ଯଦି ଗୋଟେ ଆହ୍ୱାନ ଦେଇଥାନ୍ତେ, ତାଙ୍କ ପାଇଁକି କେତେ ଲୋକ ଠିଆ ହେଇଯାଇଥାନ୍ତେ। କାରଣ ସେ ବହୁତ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି, ସମାଜ ପ୍ରତି ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ତ ଏଇଟା ବିଶ୍ୱାସ ବାହାରେ ସତ କଥା, ମାନେ ବିଶ୍ୱାସ ହିଁ କରିହେଉନି ଯେ ମ୍ୟାଡ଼ାମ୍ ଭଳିଆ ଲୋକ ଏତେ ବଡ଼ ପଦକ୍ଷେପ ନେଇପାରିବେ ବୋଲି।
କିନ୍ତୁ ଆଉ ଗୋଟେ ଦେଖନ୍ତୁ, ଯେଉଁଠି ଦକ୍ଷତା ଲେଡ଼ି, ଯେମିତି ସିଂଘମ ଲେଡ଼ି ଅଫିସର ଯଦି କହିବା, ତାହେଲେ ସେ କାହିଁକି ଏମିତି ଚରମ ପଦକ୍ଷେପ ନେଉଛନ୍ତି? ଲାଗୁଛି କି ଯେମିତି DCP meeting କରି କହିଲେ ହଁ, ତାଙ୍କର ପାରିବାରିକ କିଛି ଥିବ। ଆପଣଙ୍କୁ କ'ଣ ଲାଗୁଛି, ପାରିବାରିକ ରହିଛି ନା ଯେମିତି ତାଙ୍କ ଭାଇ ପ୍ରତିକ୍ରିୟା ଦେଉଛନ୍ତି କି ମାଫିଆ ତାଙ୍କୁ ଧମକ ଦେଉଥିଲେ କି ଉପର ଅଫିସରଙ୍କ ପ୍ରେସର ଥିବ? ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବି ନାହିଁ, ସେଇଟା ତାଙ୍କ ତଦନ୍ତରୁ ହିଁ ବେଶୀ କରି ଜଣାପଡ଼ିପାରିବ। କିନ୍ତୁ ମୁଁ ଗୋଟେ କଥା, ଆପଣ ନର୍ମାଲି ଚିନ୍ତା କରନ୍ତୁ, ଗୋଟେ ନାରୀ ସବୁ କିଛି କରିପାରେ, କିନ୍ତୁ ଯେତେବେଳେ ସେ ନାରୀଟି ମା ହେଇଯାଏ, ସେ ପ୍ରଥମେ ଆଗ ନିଜ ଛୁଆ ବିଷୟରେ ଚିନ୍ତା କରେ। ସେ ଭାବନ୍ତୁ, ସେ ଏତେ ବଡ଼ ନିଷ୍ପତ୍ତି ନେଲେ, ତାଙ୍କର ଛୋଟ ଛୁଆଟି ଆଜ୍ଞା, ସେ କେବେ ଛାଡ଼ିକି ଯାଇପାରିବେନି। କେଉଁ ମା ଚାହିଁବନି ଯେ ମୁଁ ଗଲା ପରେ ମୋ ଛୁଆର କ'ଣ ହେବ। ତ ସିଏ ସେଇଟାକୁ ଡରେ। ଭାବନ୍ତୁ, ଇଏ ସେ ଚରମ ନିଷ୍ପତ୍ତିରେ ପହଞ୍ଚିଲେ, ଏମିତି କିଛି ଛୋଟ ମୋଟ କାରଣ ନଥିବ। ବହୁତ ଲୋକ ଅଛନ୍ତି ଯିଏକି ଲେଖିଦିଅନ୍ତି, କିନ୍ତୁ ଇଏ ପଦେ ଲେଖିଲେ ବି ନାହିଁ ଯେ କିଏ ଦାୟୀ, କ'ଣ ପାଇଁ ଦାୟୀ, ମାନେ ଏକଦମ ସସ୍ପେନ୍ସରେ କଥାଟା ରହିଗଲା। ତ ଏଇଟା ତଦନ୍ତରୁ ହିଁ ଜଣାପଡ଼ିବ। କିନ୍ତୁ ଆମେ କୌଣସି ପର୍ଟିକୁଲାର ସିଦ୍ଧାନ୍ତରେ କହିପାରିବା ନାହିଁ ଯେ ପାରିବାରିକ ହଉ କି ଏଇଟା ହଉ କି ସେଇଟା ହଉ। ସେଇଟା ତ ଆମେ ମାନେ ସାଧାରଣ ଲୋକ ଆମେ କହିପାରିବାନି, ସେଇଟା ତଦନ୍ତରୁ ହିଁ ଜଣାପଡ଼ିବ।
ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ କେବେ ସ୍ଥାପନ ହେଲା? କେମିତି ଆପଣ ତାଙ୍କୁ ଚିହ୍ନିଲେ, କେମିତି ଜାଣିଲେ, ଆଉ କାହିଁକି ଭାବୁଛନ୍ତି ନା ଏମିତି ସେ ପଦକ୍ଷେପ ନେଇନଥିବେ ବୋଲି?
ନାଇଁ, ଯେତେବେଳେ ବି ନାରୀମାନଙ୍କର କୌଣସି ସମସ୍ୟା ହୁଏ, ବିଶ୍ୱାସ କରନ୍ତୁ, ସେ ତାଙ୍କ ପାଖକୁ ଗଲେ ମାନେ କେବେ ରାଗିକି ତାଙ୍କ ବିହେଭିଅର ନଥାଏ। ଏତେ ପୋଲାଇଟଲି ସେ ବୁଝାନ୍ତି, ଏତେ ପୋଲାଇଟଲି ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତି। ମାନେ ଯେଉଁ କହୁନାହାନ୍ତି ଆପଣ ସିଂଘମ ଲେଡ଼ି, ସେଇଟା ସେ ସିଂଘମଟା କେବଳ ତାଙ୍କ କାର୍ଯ୍ୟରେ। ପ୍ରକୃତରେ ମାନେ ବ୍ୟକ୍ତିଗତ ଭାବେ ଆପଣଙ୍କୁ ପରିବାରକୁ ନେଇକି ଯାଇଥିବେ, ସମସ୍ୟାକୁ ନେଇକି ଯାଇଥିବେ, ବହୁତ ଶାନ୍ତ ସରଳରେ ସେ ହ୍ୟାଣ୍ଡେଲ୍ କରନ୍ତି। ମୁଁ ତ ବୁଝିପାରୁନି, ତାଙ୍କ ହେଡ଼୍ ଏତେ ଷ୍ଟ୍ରଙ୍ଗ, ସେ ଏମିତି ସମସ୍ୟାର ସମାଧାନ ଗୁଡ଼ିକ କରନ୍ତି, ମାନେ ଆପଣ ଆଶ୍ଚର୍ଯ୍ୟ ଲାଗିବ କେତେ ପରିବାର ଆଜ୍ଞା ସେ ଯୋଡ଼ିଛନ୍ତି। ତ ମାନେ ବିଶ୍ୱାସ ହେଉନି ଏତେ ହେଡ଼୍ ଷ୍ଟ୍ରଙ୍ଗ ଲେଡ଼ି ଏମିତିଆ ଷ୍ଟେପ୍ ନେବେ ବୋଲିକି।
ତଥାପି ଆପଣଙ୍କର କେଉଁ ସମସ୍ୟା ସେ ଦୂର କରୁଛନ୍ତି? ଆପଣଙ୍କ କିଛି ସମସ୍ୟା?
ନାଇଁ, ମୁଁ ହଁ, ବହୁତ ସାରା ଏମିତି ଅନେକ ପାରିବାରିକ ସମସ୍ୟା ଉପରେ ହଉ, ଯାହା ବି ହଉ, ଲେଡ଼ିଜ୍ ମାନଙ୍କ ମାନେ ପ୍ରୋବ୍ଲେମ୍ ନେଇକି ହଉ, ସେସବୁ ଉପରେ ସେ ବହୁତ ବେଳେ ମାନେ ଆଉ ଯେକୌଣସି ଆପଣ କୌଣସି ଅନୁଷ୍ଠାନ ଥ୍ରୁରେ ହଉ କି କିଛି ଆସିକି କୋଅପରେଟ୍ କରିବା ପାଇଁ କି ହଉ, ସାଙ୍ଗେ ସାଙ୍ଗେ ସେ ଇଏ କରନ୍ତି। କିନ୍ତୁ ମୁଁ ଆଉ ଗୋଟେ ଜିନିଷ ଏଇଟା ସମସ୍ତଙ୍କ ପାଇଁ କହିବାକୁ ଚାହୁଁଛି, ଆପଣମାନେ ହେଲେ ଆମ ଇନ୍ସପିରେସନ୍। ଯେମିତି ଆପଣ ଆରମ୍ଭରୁ କହିଲେ କି କିଏ ନିଜକୁ ଗୁଳି କରିଦେଉଛି, କିଏ ଆତ୍ମହତ୍ୟା କରିଦେଉଛି, କିଏ କ'ଣ କରିଦେଉଛି, କିଏ କେଉଁ ପରି ଷ୍ଟେପ୍ ନେଉଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ହେଲେ ଆମ ଇନ୍ସପିରେସନ୍। ଆମେ ସମସ୍ୟାରେ ପଡ଼ିଲେ ଆପଣଙ୍କ ପାଖକୁ ଦୌଡ଼ୁଛୁ, ଆମର ଭରସା ଅଛି, ଦେଖିବ ଅବିକା ପୋଲିସକୁ ଡାକିବି। ତ ଗୋଟେ ସେ ଭରସା, ସେ ବିଶ୍ୱାସ ଯେଉଁ ଅଛି, ଆପଣ ଆମ ବିଶ୍ୱାସ ଭାଙ୍ଗନ୍ତୁନି ପ୍ଲିଜ୍। ଯଦି ମାନେ ଏମିତି କେଉଁ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ।
ଆପଣ ଯେଉଁ କହୁଛନ୍ତି ଦେଖିବ ଏଇନା ପୋଲିସ ଡାକିବି, ସେଟା ଆପଣଙ୍କ ସମୟରେ ଥିଲା ଯେତେବେଳେ ଆପଣ ଛୁଆ ଥିଲେ। କିନ୍ତୁ ଏବେ ଯଦି କହିବେ ଦେଖିବୁ ମୁଁ ପୋଲିସ ଡାକିବି, ଏଠି ବା କଥା ଡାକୁନୁ, ସେ ପୋଲିସ ମୋର କ'ଣ କରିବା ଦେଖିବା, ଏଇଟା ହେଉଛି ନା କାହିଁକି?
ପୋଲିସ ପ୍ରତି ମନରେ କାହିଁ ଭୟ ଲାଗୁନି? ଆଗେ ଲୋକେ ପୋଲିସ ନା ଶୁଣି ଘର ଭିତରେ କବାଟ ଦେଉଥିଲେ, କିନ୍ତୁ ଏବେ ଦେଖନ୍ତୁ, ପୋଲିସ ନା ଶୁଣିଲେ କିଛି ନାହିଁ। ହଁ, ପୋଲିସ ମୋର କ'ଣ କରିବା, ମୋର ଅମକ ଲୋକ ଚିହ୍ନା ଅଛି, ସମକ ଲୋକ ଚିହ୍ନା ଅଛି।
ହଁ, ଏଇଟା ଯେଉଁଟା କହିଲେ ଆପଣ, ଏଇଟା ନିରାଟ ସତ୍ୟ। ଦେଖନ୍ତୁ, ଯେତେବେଳେ ପୋଲିସ ନିଜେ ୱିକ୍ ହେଇକି ଏଇଭଳି ଷ୍ଟେପ୍ ନେଉଛନ୍ତି, ତାହେଲେ କାହାର କାହା ଉପରେ ଭରସା ଆସିବ କୁହନ୍ତୁ? ଆଜି ଯେମିତି ମୋ ସପୋର୍ଟର ମୁଁ ଧର କହିଥାନ୍ତି, ମୋ ପାଇଁ ମୋର ଏଇ ଲେଡ଼ିଜ୍ IIC ଥିଲେ କି କିଏ ଥିଲେ କି ଇଏ ଥିଲେ, ଯାହା ବି ହଉ, ମୁଁ ବର୍ତ୍ତମାନ ଯେତେବେଳେ ଦେଖିଲି କି ମୋ ଇନ୍ସପିରେସନ୍, ମୁଁ ଯାହାକୁ ମୋ ଶକ୍ତି ବୋଲି ଭାବୁଥିଲି, ଡାଉନ୍ ହେଇଯାଉଥିଲା, ତ ସେଇଟା ହଁ, ଯାହାକୁ ଆମେ ଆଇଡ଼ଲ୍ ବୋଲି ମାନୁଛୁ, ଯଦି ସିଏ ଆମର ସବୁ ଡାଉନ୍ ହେଇଯାଉଛନ୍ତି, ଓବିୟସଲି ଆମର ଗୋଟେ ଡର ଭୟ କି କୌଣସି ଚାପଗ୍ରସ୍ତ ହେଇକି ଯଦି ସେମାନଙ୍କୁ ସେତିକି ସ୍ୱାଧୀନତା, ସେଇଟା ତାଙ୍କୁ ବି ପଚାରିବାକୁ ପଡ଼ିବ। ମାନେ ସେମାନେ କେଉଁ ଚାପଗ୍ରସ୍ତ ହେଇକି କି କୌଣସି ଇଏ ସେମିତି କାମ କରୁଛନ୍ତି କି ଯେଉଁଟାକି ଖୋଲିକି ସେ ଆମ ମାନେ ଆମ ସହିତ ଏତେ ପୁରା ମାନେ ଯେଉଁ ଏଇ ଯେଉଁ ଧମକଟା କହିଲେ ଆପଣ ଯେ ଲୋକ ଦେଉଛନ୍ତି କାହିଁକି, ଏ ଧମକଟା ଦେବାର କାରଣ କ'ଣ, ଡର କାହିଁ ରହୁନି, ତ ତାର ଆନ୍ସର୍ ବି ସେଇମାନେ ହିଁ ବେଶୀ ଭଲ ଭାବେ ଦେଇପାରିବେ। କିନ୍ତୁ ମାନେ କ'ଣ କହିବି ଆଉ ମୁଁ?
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଗୋଟେ ପଟେ IIC ଯେଉଁ ବିଉଟି ମହାନ୍ତି, ତାଙ୍କର ମୃତ୍ୟୁ ହୋଇଥିଲା ବେଳେ ଏପଟେ ଭୁବନେଶ୍ୱର DCP Jagmohan Meena, ସେ ମଧ୍ୟ ଇସ୍ତଫା ଦେଉଛନ୍ତି। ତେଣୁ କ'ଣ ଯିଏ ଦକ୍ଷ ମାନେ ଗୋଟେ IPS officer, ଯିଏକି ମାଲକାନଗିରି ଅଞ୍ଚଳରେ ମାଓବାଦୀଙ୍କୁ ଦମନ କରିଥିଲେ ଏବଂ ବ୍ରହ୍ମପୁର ଯେଉଁ କୁହାଯାଉଛି ଅପରାଧୀକୁ ସେ ସାମ୍ରାଜ୍ୟକୁ ସେ ତାକୁ ସାଇଜ୍ କରିଥିଲେ। ସେତିକି ନୁହେଁ, ଅନୁଗୁଳରେ ଯେତେବେଳେ ସେ ବିଦାୟ ନେଉଥିଲେ ଜଗମୋହନ ମୀନା, ସେତେବେଳେ ତୀର ଧନୁ ଧରିକି ତାଙ୍କୁ ଆଖିରେ ଅଶ୍ରୁ ରଖି ତାଙ୍କୁ ମାନେ ବିଦାୟ କରୁଥିଲେ କି ଆମକୁ ଛାଡ଼ିକି ଯାଅନି। ଖାଲି ସେତିକି ନୁହେଁ, କଟକରେ ବି ସେ କାମ କରିଛନ୍ତି DCP ବା ଏବଂ ଭୁବନେଶ୍ୱର DCP। ତାହେଲେ ଏମିତି ଦକ୍ଷ IPS officer ସେ କାହିଁକି ସିଦ୍ଧାନ୍ତ ନେଲେ କି ନାଇଁ, ମୁଁ ଏବେ ଇସ୍ତଫା ଦେବି, ଖାଲି ସେତିକି ନୁହେଁ, ମୁଁ ଆଉ ଜୀବନରେ ପୋଲିସ ଚାକିରି କରିବି ନାହିଁ? କ'ଣ କାରଣ ଥାଇପାରେ?
ସିଏ ତ ନିଜେ ହିଁ ଜଣେଇଛନ୍ତି କି ତାଙ୍କର ବ୍ୟକ୍ତିଗତ ସମସ୍ୟା ଅଛି। ମୁଁ ଏକ୍ଜାକ୍ଟଲି ଏଇ କଥା କହିବାକୁ ଚାହୁଁଥିଲି। ମୁଁ ତ ଜାଣିନି ପ୍ରକୃତରେ ସାର୍ ଆମର କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଲେ, କିନ୍ତୁ ସାର୍ ବହୁତ କିଛି କରିଛନ୍ତି। ଆଉ ଯଦି ସେ ଥାଆନ୍ତେ, ଆଗକୁ ବି ଆହୁରି ବହୁତ କିଛି କରିପାରିଥାନ୍ତେ। କିନ୍ତୁ ମୁଁ ଗୋଟିଏ ଜିନିଷ ଏଥିରୁ କହିବି, ମ୍ୟାଡ଼ାମ୍ ଯେଉଁ ଚରମ ନିଷ୍ପତ୍ତି ନେଲେ, ତାଠାରୁ ବେଟର୍ ଅପସନ୍ ସାର୍ ଏଇଟା। ଆଟଲିଷ୍ଟ ଆପଣ କୌଣସି କିଛି ସେତିକି ଯଦି ଚାପଗ୍ରସ୍ତ ହେଉଛନ୍ତି, ପାରିବାରିକ ସମସ୍ୟା ହେଉ କିମ୍ବା କୌଣସି ଅଲଗା ପ୍ରକାରର ହେଉ, ଆପଣ ପଛେ ଇସ୍ତଫା ଦେଇଦିଅନ୍ତୁ, କିନ୍ତୁ ଜୀବନରୁ ଇସ୍ତଫା ଦେବା ପାଇଁ କି ଜମା ସେ ବ୍ୟବସ୍ଥା କରନ୍ତୁନି। ଆମେ ତାହେଲେ କ'ଣ କରିବୁ? ଆମେ ଆପଣମାନଙ୍କଠୁ କ'ଣ ଶିକ୍ଷା କରିବୁ? ସବୁବେଳେ ପିଲାମାନେ, ଯୁବପିଢ଼ି ଯିଏ କହୁଛନ୍ତି ଆଗକୁ ଯିବେ, ସେ ଆପଣମାନଙ୍କଠୁ କ'ଣ ଶିକ୍ଷା କରିବେ ସାର୍? ସେଇଟା।
ଦେଖନ୍ତୁ, ଏବେ ଯାହା ଓଡ଼ିଶାରେ ଯେମିତି ଲ ଆଣ୍ଡ ଅର୍ଡ଼ର ଯାହା ଚାଲିଛି, ଦେଖୁଥିବେ ସବୁଦିନ ଅପରାଧ ଘଟୁଛି ଏବଂ ଦେଖୁଥିବେ ନିର୍ଦ୍ୱନ୍ଦ୍ୱରେ ସବୁ ପ୍ରାୟ ଖସି ଯାଉଛନ୍ତି, କାରଣ କାହାକୁ ଭୟ ନାହିଁ। ଦେଖୁଛନ୍ତି, ଦିନ ଦାହାଡ଼େ କିଏ ମାନେ ମୋଟରସାଇକେଲ ମୁଣ୍ଡ ଉପରେ ଚଳେଇ ଦେଉଛି ତ କିଏ ବେକକୁ ହାଣି ଦେଉଛି। ତେଣୁ କାହାକୁ ଆଇନ ପ୍ରତି କାହାର କେୟାର ନାହିଁ, କାହାର ଖ୍ୟାଲ ନାହିଁ। ତେଣୁ ସେଠି ଦେଖିକି ଯଦି ପୋଲିସ କିଛି କର୍ତ୍ତବ୍ୟ କରୁଥିବେ, ତାକୁ ପଛପଟେ ଗୋଡ଼ ଟାଣୁଥିବେ ନେତା, ମନ୍ତ୍ରୀ, ଅଫିସର ମାନେ। ସେମାନେ କହୁଥିବେ କି ନାଇଁ, ସେ ଆମ ଲୋକ, ସେ ଆମ ଚିହ୍ନା। ତେଣୁ ୟାକୁ ନେଇକି ସେ କହୁଥିବେ କି ଚାକିରି କଲି ଯେ, କିନ୍ତୁ ମୁଁ ନିଜର ଗୋଟେ କର୍ତ୍ତବ୍ୟ ନାହିଁ, ନିଜର ଗୋଟେ ଆତ୍ମସମ୍ମାନ ନାହିଁ, ତା କଥାରେ ପଡ଼ି ମୋତେ ଏମିତି କରିବାକୁ ପଡ଼ିଲା।
ହେଇପାରେ, କୌଣସି ବି କାରଣ ଥାଇପାରେ, ଯେଉଁଟା ମୁଁ ଜାଣିନାହିଁ, ସେ ବିଷୟରେ ମୋର ମନ୍ତବ୍ୟ ଦେବାଟା ଠିକ୍ ନାହିଁ। କିନ୍ତୁ ଯେଉଁଟା ଆପଣ କହିଲେ ଖୁଲ୍ଲମ ଖୁଲ୍ଲା ହେଉଛି, ବିଶ୍ୱାସ କରନ୍ତୁ, ଆମକୁ ବି ରାସ୍ତାରେ ବାହାରିବାକୁ ଡର ମାଡ଼ୁଛି। ଆମେ ବି ଯଦି କିଏ ବାଡ଼ାବାଡ଼ି ହେଉଛି, ଲୋକ ଏବେ ଆଗ ଭିଡ଼ିଓ କରିବାକୁ ଟ୍ରାଏ କରୁଛନ୍ତି, କେମିତି ମୁଁ ଭିଡ଼ିଓ କରିବି, କେମିତି ଇଏ କରିବି। କାହାର ଉଦ୍ଦେଶ୍ୟ ନାହିଁ କେମିତି ଯାଇ ମୁଁ ଏଠି ସମାଧାନଟି କରିବି। ତ କୌଣସି ମାନେ ଏଥିପାଇଁ କି ମୁଁ ବି ଜାଣିପାରୁନି ମାନେ କ'ଣ କାରଣ ରହୁଛି। ଲୋକ, ପ୍ରତ୍ୟେକ ଲୋକ ଦେଖିବେ ଗୋଟେ ଭଲ ମଣିଷ ହେବା ବଦଳରେ ଗୋଟେ ଗୁଣ୍ଡା ମାନେ ଆଡ଼କୁ ପ୍ରବୃତ୍ତି ଗୁଡ଼ାକ ପଳାଉଛି। ତ ପ୍ଲିଜ୍ ଆ ଉପରେ ଗୋଟେ କିଛି ବି ହଉ, ଲକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଏଇଟା ଆମର ଅନୁରୋଧ। ଏଇଟା ମୁଁ କ'ଣ, ମୋ ଆଗରୁ ବି ହଜାର ହଜାର କୋଟି କୋଟି ଲୋକ କହିସାରିଲେଣି, ଲକୁ ଯାହା ଲ ଅଛି ଆଟଲିଷ୍ଟ ତା ଉପରେ ବି ଷ୍ଟ୍ରିକ୍ଟ ହୁଅନ୍ତୁ, ସେଇଟାକୁ ନେଇକି କାର୍ଯ୍ୟକାରୀ କରନ୍ତୁ। ମାନେ ଏମିତି ମଣିଷର ଜୀବନ ବହୁତ ମୂଲ୍ୟବାନ, ଏମିତି ହଣା କଟା କାହାର ପରିବାର, କାହାର କ'ଣ ସର୍ବସ୍ୱ ଲୁଟି ଯାଉଛି। ଟିକେ ସେଥିପ୍ରତି ମାନେ ମୁଁ ବି ଅନୁରୋଧ କରୁଛି ଯେ ଦୟାକରି ଆକୁ ଆଗକୁ ଲକୁ ଟିକେ ଆହୁରି ଷ୍ଟ୍ରିକ୍ଟ କରିକି ଭଲ ଭଲ ପୋଲିସମାନଙ୍କୁ, ଭଲ ଭଲ ଇଏକୁ ସେତିକି ସ୍ୱାଧୀନତା ଦିଅନ୍ତୁ ଯେ ସେମାନେ ଭଲସେ କିଛି ଆକ୍ସନ୍ ନେଇକି କରିପାରିବେ।
ଦେଖନ୍ତୁ, ଯଦି ଆମେ ଦେଖିବା ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଉଥିବ, ତାକୁ ସାହାଯ୍ୟ କରିବା ବଦଳରେ, PCR ଡାକିବା ବଦଳରେ କିନ୍ତୁ ସେ ତାକୁ ଭିଡ଼ିଓ କରୁଥିବେ। ତ ଏ ଯେଉଁ ମାନସିକତା, ଏଇଟା ମାନେ କାହାକୁ ଆମେ ଦାୟୀ ଦେବା? ସେଠି ସାହାଯ୍ୟ କରିବା ଦରକାର ନା ଭିଡ଼ିଓ କରିବା ଦରକାର, ନା ମୁଁ ଆଗେ ଭାଇରାଲ କରିଦିଏ, ମୁଁ ଆଗେ ଫେସବୁକ୍ରେ ପକାଇଦିଏ, ମୁଁ ମୋର ଇନଷ୍ଟାରେ ପକାଇଦିଏ?
ନାଇଁ, ସେଇଟା ଦେଖନ୍ତୁ, ଯଦି ପ୍ରକୃତରେ ଆପଣ ଭାଇରାଲ ହେବାକୁ ଚାହୁଁଛନ୍ତି, ଆପଣ ସେବାରେ ବି ହେଇପାରିବେ। ଜଣଙ୍କ ସେବା କରନ୍ତୁ, ହଜାର ଜଣ ଅଛନ୍ତି ଭିଡ଼ିଓ କରିବା ପାଇଁ, ତା ଦେହରୁ ଗୋଟେ ଲୋକ ତ କିଏ ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓର ଆଣିଥିବ ନା। ଯେମିତି ଆମର ବାହାର କେସ୍ରେ ଦେଖିଥିବେ, ସେ ଯେଉଁ ହଁ, ସେ ଲେଡ଼ିଜ୍ଟାକୁ ମାରିଲା ବେଳେ ଗୋଟିଏ ଭାଇ ବଞ୍ଚେଇବା ପାଇଁ ଆମର ଆସିଥିଲେ। ଦେଖନ୍ତୁ, ଭାଇରାଲ ସିଏ ବି ହେଲେ, କିନ୍ତୁ ସେ ନିଜର ଭିଡ଼ିଓ ନ କରିନଥିଲେ, ତାଙ୍କ ଭିଡ଼ିଓ ସମସ୍ତେ କରି ତାଙ୍କ ପାଇଁ ପୋଷ୍ଟ କରିଥିଲେ। ତେଣୁ ଆପଣ ଯଦି ସେବା ବି କରିବେ, ସେବାରେ ବି ଜଣଙ୍କ।
ଜୀବନ ବଞ୍ଚାଉଛନ୍ତି ମାନେ ଗୋଟେ ଛୋଟ କାମ କରୁନାହାନ୍ତି। ପ୍ରଥମେ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ କି ମୁଁ କାହାକୁ ଆଗ ବଞ୍ଚେଇ ପାରିବି, କାହାକୁ କ'ଣ, କାହା ପାଇଁ କିଛି କାମରେ ଆସିପାରିବି। ଆଉ ଗୋଟେ ଛୋଟ ଅନୁରୋଧ ମୋର ଲାଷ୍ଟରେ ସମସ୍ତଙ୍କୁ ହାତ ଯୋଡ଼ି, ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ଆପଣ କୌଣସି ପଦପଦବୀରେ ଥାଆନ୍ତୁ କିମ୍ବା ସାଧାରଣ ମଣିଷ ହେଇଥାନ୍ତୁ, ଆତ୍ମହତ୍ୟା ଯଦି ସେଭଳିଆ ନିଷ୍ପତ୍ତି ନେଉଛନ୍ତି କି ଜୀବନ ଆପଣଙ୍କୁ ସେମିତି କିଛି ବାଧ୍ୟ କରୁଛି, ଥରେ ଆଟଲିଷ୍ଟ କାହା ସହିତ ବି ହଉ ଆପଣ ଆଲୋଚନା କରନ୍ତୁ, କଥା କରନ୍ତୁ। ବହୁତ କଷ୍ଟରେ ଆମକୁ ଏ ମଣିଷ ଜୀବନ ମିଳୁଛି। ପ୍ଲିଜ୍, ମାନେ ନିଜ ପାଇଁ ନହେଲେ ଅନ୍ୟ ପାଇଁ ଭଲ କାମ କରିକି ବଞ୍ଚନ୍ତୁ। ଆଉ ଆପଣଙ୍କ ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ, ଗୋଟେ ବହୁତ ଭଲ ମାନେ କଥାଟା ଉଠେଇଲେ। ପ୍ଲିଜ୍ ଟ୍ରାଏ କରନ୍ତୁ ଯେମିତି ମ୍ୟାଡ଼ାମଙ୍କର ତଦନ୍ତ ବହୁତ ଭଲ ଭାବେ ହଉ ଆଉ କଥାଟା। ନାଇଁ ସାର୍, ମୁଁ କହିଲି ବା, ମୁଁ କାହାର ବ୍ୟକ୍ତିଗତ, କାହାର କୌଣସି ଜିନିଷ ଉପରେ, ସେସବୁ ଉପରେ ଟିପ୍ପଣୀ ଦେଇପାରିବିନି। ସେମାନେ ନିଜେ ହିଁ ଯେତେବେଳେ କିଏ ଇସ୍ତଫା ଦେଉଛନ୍ତି କି କାହାର ଯେତେବେଳେ କୌଣସି କଥା ଆସୁଛି, ସେମାନେ ନିଜେ ହିଁ ବ୍ୟକ୍ତିଗତ କାରଣ ଦର୍ଶାଉଛନ୍ତି। ତେବେ ଆମେ ତାଙ୍କୁ ଜଜ୍ କରିବା କି ଆମେ ତାଙ୍କ ବିଷୟରେ କହିବାଟା ଠିକ୍ ନାହିଁ। କିନ୍ତୁ ମୁଁ ଏତିକି ହିଁ ଅନୁରୋଧ କରିପାରିବି କି ଆପଣ ଲକୁ, ଯେଉଁ ଲଟା ଯେତିକି କଡ଼ା ଅଛି, ତାକୁ ଯଦି ଅଧିକ କଡ଼ା ଭାବେ ନ କରିପାରୁଛନ୍ତି, ତାହେଲେ ଆଟଲିଷ୍ଟ ଆପଣ ଯେଉଁଟା ଅଛି ସେଇଟାକୁ ତ ଠିକ୍ସେ କରନ୍ତୁ, ଯେମିତିକି ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଭାଙ୍ଗୁଛି ଆପଣଙ୍କ ପାଖକୁ ପୁଣି ଫେରି ଆସିବ। ଆଉ ଗୋଟେ କଥା ଯେ ଏଇ ଯେଉଁ ସମସ୍ୟାରେ ସେମାନେ ସମାଧାନ ମାନେ ସମସ୍ୟାରେ ପଶୁଛନ୍ତି, ଥରେ ଆଟଲିଷ୍ଟ ତାଙ୍କ ସହିତ କିଏ ଉପରସ୍ଥ କର୍ମଚାରୀ ହଉ ଡିସ୍କସନ୍ କରନ୍ତୁ। କାରଣ ଦେଖନ୍ତୁ, ଆପଣଙ୍କର କର୍ମଚାରୀ ଯେତେବେଳେ ଭଲ କର୍ମଚାରୀଟା ଯାଉଛି, ସେଇଟା ତାଙ୍କର ଲସ୍ ହେଉଛି। ତ ଯେକୌଣସି ପୋଲିସ ଇସ୍ତଫା ଦିଅନ୍ତୁ କି କିଛି ବି ଗୋଟେ ଆଲିଗେସନ୍ ଲାଗୁଛି, ତାମାନେ ତାଙ୍କର ଭଲ କର୍ମଚାରୀଟା ସେ ହରଉଛନ୍ତି। ତ ସେଥିପାଇଁ କି ପ୍ଲିଜ୍ ମାନେ ଟିକେ ଧ୍ୟାନ ଦେବା ପାଇଁ ମୋର ଅନୁରୋଧ।
କିଛି ପୋଲିସ ଅଛନ୍ତି ଯେଉଁକି ମାନେ ଲୋକେ ଭାବୁଛନ୍ତି ଏମାନେ ରକ୍ଷକ ନୁହନ୍ତି, ଭକ୍ଷକ। କାହିଁକି ଏ ମନରେ ତାଙ୍କର ଗୋଟେ?
ସେଇ ଏଇସବୁ ଜିନିଷ ସତରେ ବି କିଛି ତାଙ୍କ ଭିତରୁ କିଛି ସେମିତି ଅଛନ୍ତି ଯେ ଭଲ କର୍ମ କରୁଛନ୍ତି। ସମସ୍ତଙ୍କୁ ତ ଆମେ ଖରାପ ବୋଲି କହିପାରିବାନି ନା। ତ ଯେତେବେଳେ ମୁଁ ସେଇ କଥା କହୁଛି ଯେ ଆପଣ ଯଦି କିଛି ବି ଆଗକୁ କରୁଛନ୍ତି, ସବୁ ଲୋକ ଜାଣୁଛନ୍ତି। ପବ୍ଲିକ ଏତେ ଇଏ ନୁହଁ ଯେ କେହି ଜାଣୁନାହାନ୍ତି, ସମସ୍ତେ ସବୁ କିଛି ଜାଣୁଛନ୍ତି। ଏବେ କିଏ କହିପାରୁଛି, କିଏ କହିପାରୁନି, ଏଇଟା ହିଁ ହେଉଛି ମୁଖ୍ୟ କାରଣ।
ବହୁତ ବହୁତ ଧନ୍ୟବାଦ ଅଞ୍ଜଳି ମ୍ୟାଡ଼ାମ୍ ଆପଣଙ୍କର ମତାମତ ପାଇଁ। ଦେଖୁଥିଲେ ସମାଜସେବୀ ଅଞ୍ଜଳି ମହାପାତ୍ର, ଯିଏକି କହୁଥିଲେ ଖାସ୍ କରିକି ସମାଜସେବା ନୁହେଁ, ଏ ଯେଉଁ ଏବେ ଆଇଆଇସି ବିୟୁଟି ମହାନ୍ତି କଥା କହିବା, ତାଙ୍କ ମୃତ୍ୟୁକୁ ନେଇକି ସେ କହିଲେ, ଖାଲି ସେତିକି ନୁହେଁ, ସେ ସଚେତନ କରାଇଲେ କି ପ୍ରକୃତରେ ଏମିତି ଯେଉଁ ଚରମ ପନ୍ଥା ଆପଣାଉଛନ୍ତି ଏଇଟା ଠିକ୍ ନୁହେଁ। ଆପଣ ଚାହିଁଲେ, ଯେମିତି କହିଲେ, ଆପଣ ଯଦି ଭଲ ନ ଲାଗୁଛି ଆପଣ ଇସ୍ତଫା ଦେଇପାରନ୍ତି, ଅଲଗା ଜବ୍ ଚୁଜ୍ କରିପାରନ୍ତି କିମ୍ବା ନିଜେ ଯେଉଁ ଭିଆର୍ଏସ୍ ନେଇପାରନ୍ତି, ବିଭିନ୍ନ ପ୍ରକାର ସବୁ ଅଛି। କିନ୍ତୁ ଯେଉଁ ଏମିତି ଚରମ ପଦକ୍ଷେପ ନେବା, କାରଣ ଗଲା ପରେ ଭାବୁନାହାନ୍ତି କି ମୋର ପରିବାର କ'ଣ ହେବ, ମୋ ପିଲା ଛୁଆ କ'ଣ ହେବ। ତ ନିଶ୍ଚିତ ଭାବେ ଆମେ ଗୋଟିଏ କଥା କହିବୁ, ସେ ବି ଗୋଟିଏ କଥା କହିଲେ, ତଦନ୍ତ ଆହୁରି ଜୋରଦାର ଦରକାର। ଯଦି ବା କହୁଛନ୍ତି ତଦନ୍ତ ଏମିତି ହେଇଛି, ସେ ଚାହୁଁଛନ୍ତି କି ବିୟୁଟି ମହାନ୍ତିଙ୍କ କାହିଁକି ଏମିତି ହେଲା, କାରଣ ୟା ପରେ ଯଦି ଆଉ କିଏ ଲେଡ଼ି ଅଫିସର ସେ କ'ଣ ଚାହିଁବ କି ଆଇଆଇସି ହେବା ପାଇଁ? କାରଣ ସେ ବି ସେମିତି ଭାବିବେ, ମୋତେ ଏମିତି ପରିସ୍ଥିତି ନ ଆସୁ ଯାହା ମୋତେ ବି ଏମିତି ପଦକ୍ଷେପ ନେବାକୁ ପଡ଼ିବ। ତା ଉପରେ ସଚେତନ ହେବା ଦରକାର, ନହେଲେ ପୋଲିସ ଡିପାର୍ଟମେଣ୍ଟ ଉପରେ ଗୋଟେ କଳଙ୍କ ଲାଗିବ ଯିବ, ଆମେ କହିପାରିବୁନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରା, ଦିଆ ସୂଚନା ଟିଭି।